ଖବରକୁ। ହାତରେ ସମୟ କମ୍, ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ବେଶ ଜମୁଛି ଏବେ ଭୋଟ ମାଗିବା କାମ। ଏଣୁ ରାତିରେ ବି ଜୋର ଧରିଛି ନୂଆପଡ଼ାରେ ନିର୍ବାଚନୀ ପ୍ରଚାର। ବିଜେପି, ବିଜେଡି, କଂଗ୍ରେସ ତିନି ଦଳ ନିଜ ନିଜର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିବାରେ ବ୍ୟସ୍ତ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଡୋର ଟୁ ଡୋର ପ୍ରଚାର କରୁଛନ୍ତି ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ। ବିଜେପି ନେତା ଜୟଙ୍କୁ ଭୋଟ ମାଗିବା ସହିତ ଡବଲ ଇଞ୍ଜିନ୍ ସରକାର ବିକାଶ ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ହଜାର ହଜାର ବିଜେପି କର୍ମୀ ବିଭିନ୍ନ ସ୍ଥାନରେ ରୋଡ୍ ଶୋରେ ସାମିଲ ହେଉଛନ୍ତି। ସେଭଳି ବିଜେଡି ମଧ୍ୟ ଛୋଟ ଛୋଟ ସଭା କରି ରୋଡ୍ ଶୋ ଜରିଆରେ ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ମାଗୁଛି। ବିଜେଡି ନେତ୍ରୀ ରୀତା ସାହୁ, ଦୀପାଳି ଦାସ ଗାଁ ଗାଁ ବୁଲି ଭୋଟ ମାଗିବା ସହ ନବୀନ ସରକାର ସମୟରେ ହୋଇଥିବା ବିକାଶମୂଳକ କାମ ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି। ବିଜୟୀ ହେଲେ ଆଗାମୀ ଦିନରେ ନୂଆପଡ଼ାର କ'ଣ ବିକାଶ କରିବେ, ସେ ସମ୍ପର୍କରେ ଭୋଟରକୁ ଅବଗତ କରାଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସେଭଳି କଂଗ୍ରେସ ମଧ୍ୟ ଘାସିରାମଙ୍କ ପାଇଁ ଜୋର ଲଗାଇଛି। ଦଳୀୟ ନେତା, ବିଧାୟକ ଭୋଟ ମାଗିବା ସହ ବିଜେଡି ଓ ବିଜେପି ନୂଆପଡ଼ାବାସୀଙ୍କୁ ପ୍ରତାରିତ କରିଥିବା କହିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇଛି। ନୂଆପଡ଼ାରେ ପ୍ରଚାର ସାରି ରାତି ଛତିଶଗଡ଼ ରାୟପୁର ଯାଇଥିବା ନେଇ ସୂଚନା ରହିଛି। ଆସନ୍ତାକାଲି ରାୟପୁରରୁ ଭୁବନେଶ୍ୱର ଫେରିବା ନେଇ ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଆଜି ରାତିରେ ନୂଆପଡ଼ାରେ ରହଣି କାର୍ଯ୍ୟକ୍ରମ ଥିଲା, ତ ପରିବର୍ତ୍ତନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆଜି ରାତି ନାଇଟ୍ ହଲ୍ଟ କରିବାର ଥିଲା ନୂଆପଡ଼ାରେ। ଏବେ ଯାହା ଖବର ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମରେ ବଡ଼ ପରିବର୍ତ୍ତନ ହୋଇଛି। ନୂଆପଡ଼ାରେ ପ୍ରଚାର ସାରି ରାତିରେ ଛତିଶଗଡ଼ ରାୟପୁର ଯାଇଥିବା ନେଇ ସୂଚନା ମିଳୁଛି ଏବଂ ଆସନ୍ତାକାଲି ରାୟପୁରରୁ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀଙ୍କ ଆଜି ରାତିରେ ନୂଆପଡ଼ାରେ ରହଣି କାର୍ଯ୍ୟକ୍ରମ ଥିଲା। ଯେଉଁଭଳି ଭାବରେ ନିର୍ବାଚନର ଆମେ କହିବା କାଲି ରହିଛି ଶେଷ ତାରିଖ ଆମେ ପ୍ରଚାରର ଏବଂ 11 ତାରିଖ ଭୋଟ ପଡ଼ିବା ପାଇଁ ଯାଉଛି ଏବଂ 14 ରେଜଲ୍ଟ। ତ ଆମେ କହିପାରିବା କି ଇଏ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇଛି, ବଡ଼ ଚେଞ୍ଜ ହୋଇଛି। କାରଣ ଆଜି ନାଇଟ୍ ହଲ୍ଟ କରିବାର ଥିଲା ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କର। ଯେଉଁଭଳି ଭାବରେ ବିଶାଳ ରୋଡ୍ ଶୋରେ ସାମିଲ ହୋଇଥିଲେ ଆଜି ଏବଂ କଡ଼ା ଟାର୍ଗେଟ୍ କରିଥିଲେ ବିଜେଡି ଏବଂ କଂଗ୍ରେସକୁ ଏବଂ ଯେଉଁଭଳି ଭାବରେ ସେ 10 କିଲୋମିଟର ଦୂର ରୋଡ୍ ଶୋ, ତାପରେ ଜନସଭା ମଧ୍ୟ ସମ୍ବୋଧିତ କରିଥିଲେ ଏବଂ ଆଜି ରାତି ନୂଆପଡ଼ାରେ ରହିବାର କାର୍ଯ୍ୟକ୍ରମ ଥିଲା ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି, ବଡ଼ ପରିବର୍ତ୍ତନ ହୋଇଛି, ଗସ୍ତ କାର୍ଯ୍ୟକ୍ରମରେ ବଡ଼ ପରିବର୍ତ୍ତନ ହୋଇଛି। ନୂଆପଡ଼ାରେ ପ୍ରଚାର ସାରି ରାତିରେ ଆଜି ଯେଉଁଭଳି ଭାବରେ ଛତିଶଗଡ଼ ରାୟପୁର ଯାଇଥିବା ନେଇ ସୂଚନା ମିଳୁଛି ଏବଂ ଆସନ୍ତାକାଲି ରାୟପୁରରୁ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ତ ଇଏ ପରିବର୍ତ୍ତନ କାହିଁକି ଘଟିଛି ସେ ବିଷୟରେ ଜଣା ନାହିଁ, କିନ୍ତୁ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଇଏ ବଡ଼ ପରିବର୍ତ୍ତନ, ସେ ରାୟପୁର ଯାଇଛନ୍ତି, ଛତିଶଗଡ଼ର ରାୟପୁର ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ରାୟପୁରରୁ ଭୁବନେଶ୍ୱର ଫେରିବା ଯାହା ସୂଚନା ମିଳୁଛି। ତ ଏ ବଡ଼ ଅପଡେଟ୍, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ ରହିଛି। ଯେଉଁଭଳି ଭାବରେ ଆଜି ନୂଆପଡ଼ା ଗସ୍ତରେ ଥିଲେ ଏବଂ ବଡ଼ ରୋଡ୍ ଶୋ ଖରିଆର ରୋଡ୍ରେ ଏବଂ ପୂର୍ବରୁ ମଧ୍ୟ କୋମଣାରେ ମଧ୍ୟ ପ୍ରଚାର କରିଥିଲେ, ଆଜି ଖରିଆର ରୋଡ୍ରେ ଯେ ପ୍ରଚାର କରିଥିଲେ ଏବଂ 10 କିଲୋମିଟର ଦୂରତା ଯେଉଁ ଆମେ କହିପାରିବା ରୋଡ୍ ଶୋ କରିଥିଲେ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ। ସେ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଆଜିର ସେ ଚିତ୍ର ଯେଉଁଭଳି ଭାବରେ ସେ ପ୍ରଚାର କରିଥିଲେ ନୂଆପଡ଼ାର ଖରିଆର ରୋଡ୍ରେ ଏବଂ ଅନେକ ବିଜେପି ସଭାପତି ମନମୋହନ ସାମଲ ଥିଲେ, ଜୟ ଢୋଲକିଆ ଥିଲେ, ବସନ୍ତ ପଣ୍ଡା ଥିଲେ ଏବଂ ଜୋରଦାର ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଆମେ କହିପାରିବା ସେ ଗାଡ଼ି ଉପରେ ଠିଆ ହୋଇ ଯେଉଁଭଳି ଭାବରେ ଟାର୍ଗେଟ୍ କରିଥିଲେ ଖାସ କରିକି ବିଜୁ ଜନତା ଦଳକୁ ଏବଂ ନବୀନ ପଟ୍ଟନାୟକକୁ। ଏବଂ ଏବେ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି କି ନାଇଟ୍ ହଲ୍ଟ କରିବେ ନାହିଁ ଏବଂ ରାୟପୁର ଯାଇଛନ୍ତି। ଇଏ ଅଧିକ ଆଲୋଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ଯୋଡ଼ିଛନ୍ତି। ଦୁଷ୍ମନ୍ତ, ଇଏ କ'ଣ ରହିଛି ପରିବର୍ତ୍ତନ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମ ଥିଲା ଏବଂ ଆଜି ରାତିର ରହଣି ଥିଲା ନୂଆପଡ଼ା ସର୍କିଟ ହାଉସରେ, ସେ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇଥିବା ନେଇ ଯାହା ସୂଚନା ରହିଛି। ଏବଂ ନୂଆପଡ଼ା ସର୍କିଟ ହାଉସରେ ଯୋଉ ରହିଥାନ୍ତେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଯୋଉ ରୋଡ ଶୋ ଥିଲା ସେ ରୋଡ ଶୋ ସାରି ଦଳୀୟ ନେତାଙ୍କ ସହିତ ଆଲୋଚନା କରି ଛତିଶଗଡ଼ ରାୟପୁର ଗସ୍ତ କରିଥିବା ନେଇ ବାଇ ରୋଡ ଯାହା ସୂଚନା ରହିଛି। ତେବେ କଣ ପାଇଁ ଗଲେ ତାର ବର୍ତ୍ତମାନ ପର୍ଯ୍ୟନ୍ତ କାରଣ କୁହାଯାଇନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆଜି ରାତି ରହିଥାନ୍ତେ ଏବଂ ଏ ନେଇ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ। କିନ୍ତୁ ଯାହା ସରକାରୀ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଦଳୀୟ ସୂତ୍ରରୁ ଯାହା ଜଣାପଡୁଛି, ସନ୍ଧ୍ୟାରେ ରୋଡ ଶୋ ସାରିବା ପରେ ସିଧାସଳଖ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବା ପରେ ସେ ଛତିଶଗଡ଼ ରାୟପୁର ଗସ୍ତ କରିଛନ୍ତି। ଏବଂ ଯାହା ସୂଚନା ରହିଛି ଦଳୀୟ ସୂତ୍ରରୁ ଯେ ଆସନ୍ତାକାଲି ରାୟପୁରରୁ ସିଧାସଳଖ ଭୁବନେଶ୍ୱର ଗସ୍ତ କରିବେ। ସବୁଠାରୁ ବଡ କଥା, ଯେତେବେଳେ ନିର୍ବାଚନ ଚାଲିଛି ଏବଂ ଆଜି ରାତିରେ ରହିବା ନେଇ ଯାହା ସୂଚନା ଥିଲା ନୂଆପଡାରେ, ସେଥିପାଇଁ ରାଜନୈତିକ ଅଙ୍କ କଷୁଥିଲେ ରାଜନୈତିକ ସମୀକ୍ଷକ ମାନେ। କିନ୍ତୁ ହଠାତ୍ ବର୍ତ୍ତମାନ ଯାହା ଦଳ ସୂତ୍ରରୁ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ ବା କୌଣସି କାରଣ ବତାଯାଇ ନାହିଁ ଯେ କାହିଁକି ଛତିଶଗଡ଼ ଯୋଉ ରୋଡ ଶୋ ଥିଲା, ରୋଡ ଶୋ କାର୍ଯ୍ୟକ୍ରମ ସରିବା ପରେ ଛତିଶଗଡ଼ କାହିଁକି ଗଲେ, ରାୟପୁର କାହିଁକି ଗଲେ ଏବଂ ରାୟପୁରରୁ ଭୁବନେଶ୍ୱର କାହିଁକି ଯିବେ। ତାଙ୍କ ସିଡ୍ୟୁଲ ଅନୁସାରେ ଯୋଉ ସିଡ୍ୟୁଲ ଥିଲା, ସେଇ ସିଡ୍ୟୁଲରେ ସ୍ପଷ୍ଟ ଭାବରେ ଲେଖା ହେଇଥିଲା ଯେ ଆଜି ଦୁଇଟି ରୋଡ ଶୋ କରିବେ। ଏବଂ ଆପଣ ଜାଣିଥିବେ ଯେ ସୁନାବେଡ଼ା କାର୍ଯ୍ୟକ୍ରମ, ସୁନାବେଡ଼ା ଗସ୍ତ କାର୍ଯ୍ୟକ୍ରମ ଥିଲା। ସେଠି କାର୍ଯ୍ୟକ୍ରମ ପରେ ନୂଆପଡ଼ା ଏବଂ ଖରିଆର ରୋଡରେ ରୋଡ ଶୋ ଥିଲା ଏବଂ ଛୋଟ ସାଧାରଣ ସଭା ମଧ୍ୟ ଥିଲା। ତାପରେ ସର୍କିଟ ହାଉସରେ ରହିବାର ନେଇ କାର୍ଯ୍ୟକ୍ରମ ଥିଲା ଏବଂ ସରକାରୀ ଭାବରେ ଯୋଉ ସିଡ୍ୟୁଲ ମୁଖ୍ୟମନ୍ତ୍ରୀଙ୍କର ଥିଲା, ସେଇ ସିଡ୍ୟୁଲରେ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଥାଏ ଲିଖିତ ଭାବରେ ଯେ ଆଜି ରାତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ସର୍କିଟ ହାଉସରେ ରହିବାର କାର୍ଯ୍ୟକ୍ରମ ରହିଛି। ତେବେ ଯାହା ସୂଚନା ରହିଛି ଦଳୀୟ ସୂତ୍ରରୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଛତିଶଗଡ଼ ଗସ୍ତ କରିଛନ୍ତି। ଛତିଶଗଡ଼ ରାୟପୁରରୁ ସିଧାସଳଖ ସେ ଭୁବନେଶ୍ୱର ଗସ୍ତ କରିବେ ଆସନ୍ତାକାଲି। ଏବଂ ଜାଣିଥିବେ ଯେ ପୂର୍ବ ଗସ୍ତ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟକ୍ରମ ସରିବା ପରେ ଛତିଶଗଡ଼ ଗସ୍ତ କରିଥିଲେ, ଛତିଶଗଡ଼ ରାୟପୁର ଗସ୍ତ କରିଥିଲେ ଏବଂ ରାୟପୁରରୁ ସିଧାସଳଖ ଭୁବନେଶ୍ୱର ଗସ୍ତ କରିଥିଲେ। ତେଣୁ ସେଇ ଆଧାର ଯଦି ଦେଖିବା, ଦଳ କଣ ପ୍ଲାନ୍ କରିଛି ବା କେଉଁଥିପାଇଁ ଜରୁରୀକାଳୀନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସର୍କିଟ ହାଉସରେ ନ ରହି ଛତିଶଗଡ଼ ଗସ୍ତ କଲେ ଏବଂ ଛତିଶଗଡ଼ ରାୟପୁରରୁ ଆସନ୍ତାକାଲି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ବୋଲି ଯାହା ସୂଚନା ରହିଛି।
ନିଶ୍ଚିତ ଭାବରେ ସେ ବଡ଼ ଅପଡେଟ୍ ଯାହାକି ପରିବର୍ତ୍ତନ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୂଚୀରେ ଏବଂ ଆଜି ନୂଆପଡ଼ାରେ ନ ରହି ଛତିଶଗଡ଼ ରାୟପୁର ଯାଇଛନ୍ତି ଏବଂ କାଲି ରାୟପୁର ଭୁବନେଶ୍ୱର ଫେରିବେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋକୁ ନେଇ ବିଜେଡିର ଅଭିଯୋଗ, ସାଂଘାତିକ ଅଭିଯୋଗ କଲେ ବିଜେଡି ନେତା ଦିବ୍ୟଶଙ୍କର ମିଶ୍ର। ବିଜେପି ସହ କଂଗ୍ରେସ ଫିକ୍ସିଂ କରିଛି ବୋଲି ଦିବ୍ୟଶଙ୍କର କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ବେଳେ କଂଗ୍ରେସ ଶୋଇପଡ଼ିଲା। ଆଜି କଂଗ୍ରେସ ଗୋଟିଏ ବି କାର୍ଯ୍ୟକ୍ରମ କଲା ନାହିଁ। ବିଗତ 4 ଦିନ ହେଲା କଂଗ୍ରେସ ସୁପ୍ତ ଅବସ୍ଥାକୁ ଚାଲିଯାଇଛି। କଂଗ୍ରେସର କୌଣସି ବଡ଼ ନେତା ପ୍ରଚାରକୁ ଆସିନାହାନ୍ତି। ରେବନ୍ତ ରେଡ୍ଡି, ସଚିନ ପାଇଲଟ, କହ୍ନେୟା କୁମାର ଆସିଥାନ୍ତେ, କିନ୍ତୁ ଆସିଲେ ନାହିଁ। କଂଗ୍ରେସର ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନା ପଦାରେ ପଡ଼ିଛି। କଂଗ୍ରେସ ତାର ଇସ୍ତାହାରରେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା। ବିଜେପି ଶାସନ କଳକୁ ଲଗାଇ ନିର୍ବାଚନକୁ ପ୍ରଭାବିତ କରୁଥିବା ସେ ଅଭିଯୋଗ ଆଣିଛନ୍ତି। ଏହି ଫନ୍ଦିରେ ନୂଆପଡ଼ାର ଭୋଟର ଆଦୌ ବରଦାସ୍ତ କରିବେ ନାହିଁ। 11 ତାରିଖରେ ନୂଆପଡ଼ା ଭୋଟର ଏହାର ଜବାବ ଦେବେ ବୋଲି ସେ କହିଛନ୍ତି। ଯେତେ ଯାହା କଲେ ବି ବିଜେଡି ନୂଆପଡ଼ା ନିର୍ବାଚନ ଜିତିବ ବୋଲି ସେ କହିଛନ୍ତି।
ମୁଁ ଭାବୁଛି କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ସହିତ ଫିକ୍ସିଂ କରିଦେଇଛି। ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଥିଲି କି କଂଗ୍ରେସ ଲାଷ୍ଟ 3-4 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ସୁପ୍ତ ହେଇଯିବ। ଆଜି କଂଗ୍ରେସର ଆପଣ ଗୋଟିଏ ବି ର୍ୟାଲି କି କୌଣସି ଜାଗାରେ କିଛି ତାଙ୍କର କାର୍ଯ୍ୟକ୍ରମ ଦେଖିଲେନି। ତାଙ୍କର କୌଣସି ରାଜ୍ୟର ବରିଷ୍ଠ ନେତା ଆଜି ଉପସ୍ଥିତ ନାହାନ୍ତି, କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ଏମିତିଆ ପରିଲକ୍ଷିତ ହେଉଛି କି ସେମାନେ ପୁରା ଭାରତୀୟ ଜନତା ପାର୍ଟି ପାଖରେ ବିକ୍ରି ହେଇଯାଇଛନ୍ତି। ଯେଉଁ କଂଗ୍ରେସର ଫମ୍ପା ପ୍ରତିଶ୍ରୁତି ଦେଇଥିଲେ କି ତାଙ୍କର ରେବନ୍ତ ରେଡ୍ଡି ଆସିବେ, କହ୍ନେୟା କୁମାର ଆସିବେ, ସଚିନ ପାଇଲଟ ଆସିବେ, ଆପଣଙ୍କୁ ସବୁ ଇସ୍ତେହାର କପି ମିଳିଛି, କେହି ଆସିଲେନି। ଏହା ମୁଁ ଭାବୁଛି କି କଂଗ୍ରେସର ନିର୍ବାଚନ ପରିଚାଳନାରେ ସମ୍ପୂର୍ଣ୍ଣ ତ୍ରୁଟି, ମିଥ୍ୟା ପ୍ରତିଶ୍ରୁତି ଏବଂ ତାଙ୍କର ନେତୃତ୍ୱବିହୀନ ରାଜନୀତିର ବିଫଳତା ଆଉ ଭାରତୀୟ ଜନତା ପାର୍ଟିର ଯେଉଁ କ୍ରୁର ଗୁଣ୍ଡାଗର୍ଦି କରିକି ଶାସନ ପ୍ରଶାସନକୁ ବ୍ୟବହାର କରିକି ନିର୍ବାଚନ ଜିତିବା ପାଇଁ ଯେଉଁ ପ୍ରୟାସ, ଏଇଟାକୁ ଲୋକେ ତାଙ୍କର ହୃଦୟକୁ ନେଇଛନ୍ତି। ଆଗାମୀ 11 ତାରିଖରେ ମୁଁ ଭାବୁଛି ସମ୍ପୂର୍ଣ୍ଣ ଜନତା ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଏବଂ ମାଧ୍ୟମ ହେବ ଭୋଟ ବାକ୍ସ ଆଉ ବିଜୁ ଜନତା ଦଳର ବିଜୟ ହେବ।
ସେପଟେ ବିଜେଡି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ କଂଗ୍ରେସ ସହିତ ବିଜେପିର କୌଣସି ସମ୍ପର୍କ ନାହିଁ। ବିଜେଡି ବୋଧହୁଏ କଂଗ୍ରେସ ସହିତ ଭିତିରିଆ ବୁଝାମଣା କରିଥିବ, ସେଇଥିପାଇଁ ବିଜେଡି ଏଭଳିଆ କହୁଛି ବୋଲି ମନମୋହନ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜନାଦେଶ କ'ଣ ଆସିବ ବିଜେଡି ତାହା ଜାଣିସାରିଲାଣି, ସେଥିପାଇଁ ବିଜେଡି ଏଭଳି ମତ ଦେଉଛି ବୋଲି ମନମୋହନ ଟାର୍ଗେଟ କରିଛନ୍ତି।
ବିଜୁ ଜନତା ଦଳ କ'ଣ କହିଲା ନ କହିଲା ତାଙ୍କ ବିଷୟରେ ମୁଁ କିଛି ରିମାର୍କ ଦେବାକୁ ଚାହୁଁନି। ଯେଉଁ ଦଳ ବିଷୟରେ ସେ କହୁଛି ସେ ଦଳ ସହିତ ଆମ ଭାରତୀୟ ଜନସଂଘ, ଭାରତୀୟ ଜନତା ପାର୍ଟି ଆରମ୍ଭ ହେବା ଦିନଠୁ କଂଗ୍ରେସ ସହିତ କୌଣସି 0.001 କେବେ ସମ୍ପର୍କ ଆମର କଂଗ୍ରେସ ସହିତ ନାହିଁ। ସେମାନେ କଂଗ୍ରେସ ସହିତ ତାଙ୍କର କ'ଣ ଭିତିରିଆ ବୁଝାମଣା କରିଥିବେ, ସେଥିପାଇଁ ସେମାନେ କହୁଥିବେ, ମୁଁ ଜାଣିନି, କିନ୍ତୁ ଆମର କୌଣସି ସମ୍ପର୍କ ନାହିଁ।
ସେମାନେ ତାଙ୍କ ଭିତରେ ଲଢ଼ାଲଢ଼ି ହେଉଛନ୍ତି। ସେମାନେ କାହିଁକି ଲଢ଼ାଲଢ଼ି ହେଉଛନ୍ତି, ସେଇଟା ତାଙ୍କ ଦୁଇ ଦଳକୁ ପଚାରିଲେ ସେମାନେ ତା ମନ୍ତବ୍ୟ ଦେବେ।
ସେପଟେ ବିଜେଡ଼ିର ଅଭିଯୋଗ ପରେ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି ଯେ ଫିକ୍ସିଂ କିଏ କରିଛି ତାକୁ ଜଣାପଡ଼ିବ।